ବାହୁଡ଼ା ଯାତ୍ରାର ପରଦିନ ଗୁଣ୍ଡିଚା ମନ୍ଦିରରୁ ନବଦିନାତ୍ମକ ଯାତ୍ରାରେ ଫେରିଥିବା ଶ୍ରୀ ବିଗ୍ରହମାନେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥମାନଙ୍କ ଉପରେ ବିଜେ ଥାଇ ଦେବଦୁର୍ଲଭ ସୁନାବେଶରେ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଏହି ଦିନ ବ୍ୟତୀତ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ ଥାଇ ଠାକୁରମାନେ ବିଜୟା ଦଶମୀ ବା ଦଶହରା, ଦୋଳ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଓ ପୌଷ ପୂର୍ଣ୍ଣମୀ ବା ପୁଷ୍ୟାଭିଷେକ ଦିନ ମଧ୍ୟ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ବୁଧବାର ଦିନ ପୌଷ ପୂର୍ଣ୍ଣମୀ ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ କୋଭିଡ କଟକଣାକୁ ମାନି ଶ୍ରୀମନ୍ଦିରରେ ଠାକୁରମାନଙ୍କର ଏହି ଦେବଦୁର୍ଲଭ ବେଶ ଦର୍ଶନ କରିଛନ୍ତି। ପୌଷ ପୂର୍ଣ୍ଣମୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ପ୍ରତିବିମ୍ବରେ ସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ। ପୂର୍ବଦିନ ଚତୁର୍ଦ୍ଦଶୀର ରାତ୍ରରେ ଶ୍ରୀଜୀଉମାନଙ୍କ ଚନ୍ଦନ ଲାଗି ନୀତି ବଢିଲା ପରେ ଅଧିବାସ କର୍ମ ହୁଏ। ଭୋଗମଣ୍ଡପ ଘରେ ପର୍ବଯାତ୍ରା ଯୋଗାଣିଆ ସେବକ 87 ଗଡୁ ଜଳ ଓ 21 ଗଡୁ ଘିଅ, ଏପରି ମୋଟ 108 ଗରାଙ୍କୁ ଚାନ୍ଦୁଆ ତଳେ ଚାରିପନ୍ତିରେ ରଖିଥାନ୍ତି। ବଡ଼ ବଡ଼ ସାଆନ୍ତ ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 25 ଗଡୁ ଜଳ ଓ 6 ଗଡୁ ଘିଅ, ଦେବୀ ସୁଭଦ୍ରାଙ୍କ ନିମନ୍ତେ 25 ଗଡୁ ଜଳ ଓ 6 ଗଡୁ ଘିଅ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ 25 ଗଡୁ ଜଳ ଓ 6 ଗଡୁ ଘିଅ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ 12 ଗଡୁ ଜଳ ଓ 3 ଗଡୁ ଘିଅ ଏପରି କ୍ରମରେ ରଖାଯାଇ ଚେମେଡି ପତନୀ ଘୋଡ଼ାଇ ଫୁଲଚନ୍ଦନ ଦିଆଯାଇ ଅଧିବାସ କରାଯାଇଥାଏ। ଏହାପରେ ଚଢ଼ାଉକରଣ ସେହି ଦ୍ୱାରକୁ ମୁଦ ଦେଇଥାନ୍ତି। ବଡ଼ସିଂହାର ବେଶ ବଢି ଭୋଗ ସରିଲା ପରେ ମହାପ୍ରଭୁଙ୍କ ସମ୍ମୁଖ କାନ୍ଥ ନିକଟରେ ଏକ ଗୋଟି ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଦର୍ପଣ ଅଧିବାସ ହୋଇ ରାତ୍ର ପହୁଡ଼ ହୋଇଥିଲା। ପୂର୍ଣ୍ଣିମା ଦିନ ଧୂପ ପୂଜା ବସିବା ସମୟରେ ଶ୍ରୀମନ୍ଦିରର ପ୍ରତିହାରୀ ନିଯୋଗ ସମ୍ମୁଖରେ ହୋମ କରାଯାଇଥାଏ। ଧୂପ ସରିବା ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୋଇ ମହାସ୍ନାନ ହୋଇଥାଏ। ପୂଜାଠା ପଡ଼ିବା ପରେ ଭୋଗମଣ୍ଡପ ଘରୁ ଚାରିବାଡ଼ରେ ଗରାବଡୁ ସେବକମାନେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା ଓ କାହାଳିର ପଟୁଆରରେ ଛାମୁକୁ ଆଣିଥାନ୍ତି। ସେଠାରେ ଖଇକୋରା ଭୋଗ ସରି ଅଭିଷେକ ନୀତି ହୋଇଥାଏ ଓ ପାଣି ପଡ଼ି ତିନି ବାଡ଼ରେ ବେଶ ଲାଗି ହୋଇଥାଏ। ଘଣ୍ଟ, ଛତା ଓ କାହାଳି ସହିତ ତଳୁଛ ଓ ପଧାନୀ ହାତ ପଇଠରେ ଛେକ ଶ୍ରୀଛାମୁକୁ ଆସିଲା ପରେ ମା ମହାଲକ୍ଷ୍ମୀ ମାଜଣା ହୋଇ ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି। ଏହି ସମୟରେ ଭିତରଛ ସେବକ ଦଣ୍ଡଛତ୍ର ଓ ପାଳିଆ ମେକାପ ଦଣ୍ଡଛତ୍ରର ବେଣ୍ଟକୁ ଧରିଥାନ୍ତି। ଏହାପରେ ଭୋଗ ସରି ବନ୍ଦାପନା ହୋଇଥାଏ ଓ ମୁଦିରସ୍ତ ଫୁଲସର ଆୟୁଧ ଲାଗି କରି ଚାମର ଆଲଟ କରିଥାନ୍ତି। ପରେ ଘଷା ବିଡିଆ, ଦହିପଟି ମଣୋହି ହୋଇ ଫୁଲସର ମଇଲମ ହେବା ପରେ ଶ୍ରୀ ରଘୁନାଥ ସିଂହାସନକୁ ବିଜେ ହୋଇ ଆଜ୍ଞାମାଳ ପାଇ ପାଲିଙ୍କିକୁ ବିଜେ କରିଥିଲେ। ଏହାପରେ ମୁଦିରସ୍ତ ବର୍ଷ ପଡ଼ି ଶାଢ଼ୀ ବାନ୍ଧି ପାଳିଆ ଖୁଣ୍ଟିଆ ଓ ଆସ୍ଥାନ ପଢ଼ିଆରୀଙ୍କ ଉପସ୍ଥିତିରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯାଇ ସେଠାରେ ଭୋଗ ନୀତି କରିଥାନ୍ତି। ମୁଦିରସ୍ତ ସ୍ୱଗୃହକୁ ଫେରିଲେ ମଙ୍ଗଳାର୍ପଣ ହୋଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପ ପରେ ରତ୍ନ ସିଂହାସନରେ ଠାକୁରମାନଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଏ। କରୋନା କଟକଣାକୁ ମାନି ଅନେକ ଭକ୍ତ ଠାକୁରମାନଙ୍କୁ ସୁନାବେଶକୁ ଦର୍ଶନ କରିଛନ୍ତି।
ଆଜି ହେଉଛି ପୌଷ ମାସ ପୂର୍ଣ୍ଣିମା ତିଥି। ଏହି ପୌଷ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରି ଫେରିବା ପରେ ରାଜ୍ୟରେ ଅଭିଷିକ୍ତ ହୋଇଥିଲେ। ସେହି ଉପଲକ୍ଷେ, ସେହି ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପରେ ପରିକଳ୍ପନା କରି ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ 108 ଗରା ଜଳରେ ଅଭିଷେକ କରାଯାଇଥାଏ ଏବଂ ଏହି ଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ କରାଯାଇଥାଏ। ମହାପ୍ରଭୁଙ୍କର ବର୍ଷକୁ ଯେଉଁ 5 ଥର ସୁବର୍ଣ୍ଣମୟ ବେଶ ହୁଏ, ତନ୍ମଧ୍ୟରୁ ଏହି ପୁଷ୍ୟାଭିଷେକ ବା ପୌଷ ପୂର୍ଣ୍ଣିମା ଦିନ ସେହି ରାଜରାଜେଶ୍ୱର ବେଶରେ ବିଭୂଷିତ କରାଯାଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନେ ସୁବର୍ଣ୍ଣର ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର ଶ୍ରୀହସ୍ତ, ସୁବର୍ଣ୍ଣର ଶ୍ରୀ ପୟର, ତା ସହିତ ସୁବର୍ଣ୍ଣର କିରୀଟ ଏବଂ କୁଣ୍ଡଳ, ଚନ୍ଦ୍ରିକା, ଓଡ଼ିଆଣୀ ଏବଂ ତା ସହିତ ଘାଗଡ଼ାମାଳି, ସେବତୀମାଳି, ବାହାଡ଼ାମାଳି ଏଭଳି ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ବସିଥାଏ, ସେହି ସମୟରେ ଆଉ ଏକ ବିଚିତ୍ର କଥା ଦେଖିବାକୁ ମିଳେ। ଯେତେବେଳେ ପୂଜାପଣ୍ଡାମାନେ ରତ୍ନ ସିଂହାସନ ଉପରେ ବସି ଷୋଡ଼ଶ ଉପଚାରରେ ଭୋଗ କରୁଥାନ୍ତି, ସେହି ସମୟରେ ଗୋଟିଏ ଛତ୍ର ଧାରଣ କରି ଲକ୍ଷ୍ମଣ ଉପରେ ସ୍ୱୟଂ ଭିତରଚ୍ଛ ମହାପାତ୍ର ଦଣ୍ଡ ଧାରଣ କରିଥାନ୍ତି ରତ୍ନ ସିଂହାସନ ଉପରେ ଏବଂ ଭଣ୍ଡାର ମେକାପ ହନୁମାନ ରୂପରେ ଆଣ୍ଠୁ ମାଡ଼ି ବସି ସେଠାରେ ପୂଜା ସମୟରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏହି ହେଉଛି ବର୍ଷକ ମଧ୍ୟରେ ଗୋଟିଏ ଦିନ, ଯେଉଁ ଦିନ କି ପୂଜାପଣ୍ଡାଙ୍କ ସହିତ ଭିତରଚ୍ଛ ମହାପାତ୍ର ଏବଂ ଭଣ୍ଡାର ମେକାପ ରତ୍ନ ସିଂହାସନ ଉପରେ ଥାଇ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ପୁଷ୍ୟାଭିଷେକ ଯାତ୍ରା। ଏହି ଅପୂର୍ବ ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏ ଯାତ୍ରାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି।